ସମସ୍ତଙ୍କୁ ନମସ୍କାର। ବିଏନ୍ ମିଡିଆର ଆଜିର ଗଣିତ କ୍ଲାସରେ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଦର୍ଶକ ବନ୍ଧୁ ଏବଂ ଛାତ୍ରଛାତ୍ରୀମାନେ, ଆଜିର ଗଣିତ କ୍ଲାସକୁ ଆମେ ଆଗେଇ ନେବା। ଆଜି ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଆଉ ଗୋଟିଏ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣଫଳ କେମିତି ସହଜ ପ୍ରଣାଳୀରେ ବିନା କାଗଜ କଲମରେ ଆମେ ମୌଖିକ ଭାବରେ ସେଇ ପ୍ରଶ୍ନ ଗୁଡ଼ିକର ଅଭ୍ୟାସ କରିପାରିବା। ତେବେ ଆସନ୍ତୁ, ସମୟ ଆଉ ବିଳମ୍ବ କରିବା ନାହିଁ, ଆଜିର ଗଣିତ କ୍ଲାସକୁ ଆମେ ଆଗେଇ ନେବା। ଦେଖିବା ଆଜିର ପ୍ରଥମ ପ୍ରଶ୍ନ ହେଉଛି କ'ଣ। ଆଜିର ପ୍ରଥମ ପ୍ରଶ୍ନ ହେଉଛି 135 ଗୁଣନ 425। ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ସହିତ ଆଉ ଗୋଟିଏ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣଫଳ ବାହାର କରିବା। ଦେଖିବା, ପ୍ରଥମ କାର୍ଯ୍ୟ ହେଉଛି 5 ସହିତ 5 ଗୁଣନ ହେଲା 5 ପଞ୍ଚା 25। 25 ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା, ସେଥିପାଇଁ ଆମେ ଏହି 25କୁ ତଳ ଉପର କରି ଲେଖିବା। 2କୁ ତଳେ, 5କୁ ଉପରେ ଲେଖିଲୁ। ଦ୍ୱିତୀୟ କାର୍ଯ୍ୟ ହେଉଛି 5 ସହିତ 3 ଗୁଣନ ହେଲା 5 ତିରି 15 ମିଶାଣ 2 ସହିତ 5 ଗୁଣନ ହେଲା 2 ପଞ୍ଚା 10, 15 10 25। 25 ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା, ସେଥିପାଇଁ 2କୁ ଆମେ ତଳେ ଲେଖିଲୁ, 5କୁ 2 ଉପରେ ଲେଖିଲୁ, ଏହି 2 ଉପରେ ହେଲା। ତୃତୀୟ କାର୍ଯ୍ୟ ହେଉଛି 5 ସହିତ 1 ଗୁଣନ ହେଲା 5 1 5 ମିଶାଣ 4 ସହିତ 5 ଗୁଣନ ହେଲା 4 ପଞ୍ଚା 20 ଯୋଗ 2 ସହିତ 3 ଗୁଣନ ହେଲା 2 ତିରି 6। କେତେ ହେଉଛି? 5 ଏବଂ 20 25, 25 ଏବଂ 6 ହେଉଛି 31। 31 ମଧ୍ୟ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା, ସେଥିପାଇଁ 3କୁ ତଳେ 1କୁ 2 ଉପରେ ଆମେ ଲେଖିଲୁ। ତାପରେ ଚତୁର୍ଥ କାର୍ଯ୍ୟ ହେଉଛି 2 ଏବଂ 1 ଗୁଣନ ହେଲା 2 1 2 ମିଶାଣ 4 ଏବଂ 3 ଗୁଣନ ହେଲା 4 ତିରି 12। 2 ଏବଂ 12 ହେଉଛି 14। 14ର 1କୁ ଆମେ ତଳେ ଲେଖିବା, 4କୁ 3 ଉପରେ ଲେଖିବା। ପଞ୍ଚମ କାର୍ଯ୍ୟ ହେଉଛି 4 ସହିତ 1 ଗୁଣନ ହବ 4 1 4। 4 ଗୋଟିଏ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା, ସେଥିପାଇଁ ସେହି 4କୁ ଆମେ 1 ଉପରେ ଲେଖିଲୁ। ବର୍ତ୍ତମାନ ଆମେ ଯୋଗ କାର୍ଯ୍ୟ କରିବା। 5କୁ 5, 5 ଏବଂ 2 7, 1 ଏବଂ 2 3, 4 ଏବଂ 3 7, 4 ଏବଂ 1 5। ଉତ୍ତର ଆମର ବାହାରି ପଡ଼ିଲା 5 ଅୟୁତ 7375 ହେଉଛି ଏହି ପ୍ରଥମ ପ୍ରଶ୍ନର ଗୁଣଫଳ। ବା 2 ନମ୍ବର ପ୍ରଶ୍ନ ହେଉଛି 341 ଗୁଣନ 35। ଯେହେତୁ ଏ ହେଉଛି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା ଏବଂ ଆଉ ଗୋଟେ ରହିଲା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ରହିଲା, ଆମେ ଗୁଣଫଳ ବାହାର କରିବା। ଏହି ଯୋଉ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ତାକୁ ଆମେ ତିନି ଅଙ୍କ ପ୍ରଥମେ କରିବା, ଅର୍ଥାତ୍ ତାର ବାମରେ ଆମେ ଶୂନଟିଏ ଦେଇଦେବା। ହେଇଗଲା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ବର୍ତ୍ତମାନର କାର୍ଯ୍ୟ ହେଉଛି, ପ୍ରଥମ କାର୍ଯ୍ୟ ହେଉଛି 5 ସହିତ 1କୁ ଗୁଣନ ହବ 5 1 5। 5 ଗୋଟିଏ ବିଶିଷ୍ଟ ସଂଖ୍ୟା ହେଲା, ସେଥିପାଇଁ 5କୁ ଆମେ ଖାଲି ଉପରେ ଲେଖିଲୁ। ଦ୍ୱିତୀୟ କାର୍ଯ୍ୟ ହେଉଛି 5 ସହିତ 4 ଗୁଣନ ହବ 5 20 ମିଶାଣ 3 ଗୁଣନ 1, 3 1 3। 20 ଏବଂ 3 ହେଉଛି 23। 23ର 2କୁ ଆମେ ତଳେ ଲେଖିଲୁ, 3କୁ ଉପରେ ଆମେ ଲେଖିଲୁ। ହେଲା। ତୃତୀୟ କାର୍ଯ୍ୟ ହେଉଛି 5 ସହିତ 3 ଗୁଣନ ହେଲା 5 ତିରି 15 ମିଶାଣ 0 ସହିତ 1 ଗୁଣନ ହେଲା 0 1 0 ଯୋଗ 3 ସହିତ 4 ଗୁଣନ ହେଲା 3 ଚଉ 12। ଏସବୁକୁ ଆମେ ଯୋଗ କରିବା। 15 ସହିତ 0 ଯୋଗ ହେଲା 15। 15 ଏବଂ 12 ହେଉଛି 27। 27ର 2କୁ ଆମେ ତଳେ ଲେଖିଲୁ, 7କୁ 2 ଉପରେ ଲେଖିଲୁ। ବର୍ତ୍ତମାନ ଚତୁର୍ଥ କାର୍ଯ୍ୟ ହେଉଛି 3 ସହିତ 3 ଗୁଣନ ହେଲା 9 ମିଶାଣ 0 ସହିତ 4 ଗୁଣନ ହେଲା 0। 9 ଏବଂ 0 9। 9 ଗୋଟିଏ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା, ସେଥିପାଇଁ ଏହି 2 ଉପରେ ସେହି 9କୁ ଆମେ ଲେଖିବା। ବର୍ତ୍ତମାନ ପଞ୍ଚମ କାର୍ଯ୍ୟ ହେଉଛି 0 ଗୁଣନ 3, 0 ତିରି 0। ଏହି 0 ଗୋଟିଏ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା, ସେଥିପାଇଁ ଆମେ ତାକୁ ଉପରେ ଲେଖିଲୁ। ବର୍ତ୍ତମାନ ଆମେ ଯୋଗ କାର୍ଯ୍ୟ କରିବା। 5କୁ 5, ତାପରେ 3କୁ 3, 7 ଏବଂ 2 9, 9 ଏବଂ 2 11, ତାପରେ 0କୁ 0। ଏହି ସଂଖ୍ୟାର ବାମ ପଟେ 0 ଲେଖିଲେ ମଧ୍ୟ ତାର ମୂଲ୍ୟରେ କିଛି ପରିବର୍ତ୍ତନ ହେବ ନାହିଁ, ସେଥିପାଇଁ ଆମେ 0 ଆଉ ଲେଖିବା ନାହିଁ। ଉତ୍ତର ହେଉଛି କେତେ? 11,935 ହେଉଛି ଏହି ଦ୍ୱିତୀୟ ପ୍ରଶ୍ନର ଗୁଣଫଳ। ଦେଖିବା, ଆଜିର ତୃତୀୟ ପ୍ରଶ୍ନ ହେଉଛି 444 ଗୁଣନ 333। ଆସନ୍ତୁ ଏହି ପ୍ରଶ୍ନର ଆମେ ଗୁଣଫଳ ବାହାର କରିବା। ପ୍ରଥମ କାର୍ଯ୍ୟ ହେଉଛି 3 ଏବଂ 4 ଗୁଣନ ହେବ, 3 ଚଉ 12। 12 ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା, ସେଥିପାଇଁ ଆମେ ତଳ ଉପର କରି ଲେଖିବା। 1କୁ ତଳେ, 2କୁ ଉପରେ ଆମେ ଲେଖିଲୁ। ତାପରେ ଦ୍ୱିତୀୟ କାର୍ଯ୍ୟ ହେଉଛି 3 ସହିତ 4 ଗୁଣନ ହେଲା, 3 ଚଉ 12 ଯୋଗ 3 ଗୁଣନ 4, 3 ଚଉ 12, 12 12 24। 24କୁ ମଧ୍ୟ ତଳ ଉପର କରି ଲେଖିବା। 2କୁ ତଳେ ଲେଖିବା, 4କୁ 1 ଉପରେ ଲେଖିବା। ହେଲା। ତୃତୀୟ କାର୍ଯ୍ୟ ହେଉଛି 3 ସହିତ 4 ଗୁଣନ ହେଲା, 3 ଚଉ 12 ମିଶାଣ 3 ସହିତ 4 ଗୁଣନ ହେଲା, 3 ଚଉ 12 ମିଶାଣ 3 ସହିତ 4 ଗୁଣନ ହେଲା, 3 ଚଉ 12, 12 ତିରି 36। 36ର ମଧ୍ୟ 3କୁ ଆମେ ତଳେ ଲେଖିଲୁ, 6କୁ 2 ଉପରେ ଲେଖିଲୁ। ବର୍ତ୍ତମାନ ଚତୁର୍ଥ କାର୍ଯ୍ୟ ହେଉଛି 3 ସହିତ 4 ଗୁଣନ କରିବା, 3 ଚଉ 12 ମିଶାଣ 3 ସହିତ 4କୁ ଗୁଣନ କରିବା, 3 ଚଉ 12, 12 12 24। ସେହି 24ର 2କୁ ତଳେ ଲେଖିଲୁ, 4କୁ 3 ଉପରେ ଆମେ ଲେଖିଲୁ। ପଞ୍ଚମ କାର୍ଯ୍ୟ ହେଉଛି 3 ସହିତ 4 ଗୁଣନ ହେବ, 3 ଚଉ 12। ବର୍ତ୍ତମାନ 1କୁ ତଳେ, 2କୁ 2 ଉପରେ ଆମେ ଲେଖିଲୁ। ବର୍ତ୍ତମାନ ଆମେ ଯୋଗ କାର୍ଯ୍ୟ କରିବା। 2କୁ 2, 4 1 5, 6 ଏବଂ 2 8, 4 ଏବଂ 3 7, 2 ଏବଂ 2 4, 1କୁ 1। ବାହାରି ପଡ଼ିଲା 1,47,852 ହେଉଛି ଏହି ତୃତୀୟ ପ୍ରଶ୍ନର ଗୁଣଫଳ। ଆଜିର ଚତୁର୍ଥ ପ୍ରଶ୍ନ ହେଉଛି 550 ଗୁଣନ 455। ଏହି ପ୍ରଶ୍ନର ଗୁଣଫଳ ବାହାର କରିବା। ପ୍ରଥମ କାର୍ଯ୍ୟ ହେଉଛି 5 ସହିତ 0କୁ ଗୁଣନ ହେବ, 5 ଶୂନ 0। 0 ଗୋଟିଏ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା, ସେଥିପାଇଁ ଆମେ 0କୁ ଉପରେ ଲେଖିଲୁ। ଦ୍ୱିତୀୟ କାର୍ଯ୍ୟ ହେଉଛି 5 ସହିତ 5 ଗୁଣନ ହେବ, 5 ପଞ୍ଚା 25 ମିଶାଣ 5 ସହିତ 0 ଗୁଣନ ହେଲା, 5 ଶୂନ 0, 25 ଏବଂ 0 25। 2କୁ ଆମେ ତଳେ ଲେଖିବା ଏବଂ 5କୁ ଉପରେ ଲେଖିବା। ତୃତୀୟ କାର୍ଯ୍ୟ ହେଉଛି 5 ସହିତ 5 ଗୁଣନ ହେଲା, 5 ପଞ୍ଚା 25 ମିଶାଣ 4, 4 ସହିତ 0 ଗୁଣନ ହେଲା, 4 ଶୂନ 0 ମିଶାଣ 5 ସହିତ 5 ଗୁଣନ ହେଲା, 5 ପଞ୍ଚା 25।
25 ଏବଂ 0 25, 25 ସହିତ 25 ମିଶିଲା 50 ହେଲା। 50ର 5କୁ ତଳେ, 0କୁ ଆମେ 2 ଉପରେ ଲେଖିବା। ବର୍ତ୍ତମାନ ଚତୁର୍ଥ କାର୍ଯ୍ୟ ହେଉଛି 5 ସହିତ 5 ଗୁଣନ ହେବ, 5 ପଞ୍ଚା 25, ମିଶାଣ 4 ସହିତ 5 ଗୁଣନ ହେବ, 4 ପଞ୍ଚା 20। 25 ଏବଂ 20 45। 45ର 4କୁ ତଳେ ଲେଖିବା, 5କୁ ଏହି 5 ଉପରେ ଆମେ ଲେଖିଲୁ। ପଞ୍ଚମ କାର୍ଯ୍ୟ ହେଉଛି 5 ଗୁଣନ 4, 5 20, 20ର 2କୁ ତଳେ, 0କୁ 4 ଉପରେ ଆମେ ଲେଖିଲୁ। ବର୍ତ୍ତମାନ ଯୋଗ କରିବା। 0କୁ 0, 5କୁ 5, 0 ଏବଂ 2 2, 5 5 10, 0 1 ରହିଲା, 0 ଏବଂ 4 4, ଆଉ ସେ 1 5, ତାପରେ 2କୁ 2। ଏହି ଚତୁର୍ଥ ପ୍ରଶ୍ନର ଗୁଣଫଳ ହେଲା 2,50,250 ହେଉଛି ଗୁଣ। ଦେଖିବା ଆଜିର ପଞ୍ଚମ ପ୍ରଶ୍ନ, ଯେଉଁଟାକି ଆଜିର ଶେଷ ପ୍ରଶ୍ନ। ଗୁଣଫଳ ବାହାର କରିବା। ପ୍ରଥମ କାର୍ଯ୍ୟ ହେଉଛି 5 ସହିତ 3 ଗୁଣନ ହେବ, 5 ତିରି 15। 15କୁ ଆମେ ତଳ ଉପର କରି ଲେଖିବା, 1କୁ ତଳେ, 5କୁ ଉପରେ ଆମେ ଲେଖିଲୁ। ଦ୍ୱିତୀୟ କାର୍ଯ୍ୟ ହେଉଛି 5 ସହିତ 0 ଗୁଣନ ହେଲା, 5 0 0, ଯୋଗ 0 ସହିତ 3 ଗୁଣନ ହେଲା, 0 ତିରି 0। 0କୁ 0ରେ ଯୋଗ କଲେ 0 0, ଗୋଟିଏ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା, ସେଥିପାଇଁ ତାକୁ ଆମେ ଉପରେ ଲେଖିବା। ସେହି 0କୁ 1 ଉପରେ ଆମେ ଲେଖିବା। ଦ୍ୱିତୀୟ କାର୍ଯ୍ୟ ଗଲା। ତୃତୀୟ କାର୍ଯ୍ୟ ହେଉଛି 5 ସହିତ 4 ଗୁଣନ ହେଲା 20, ଯୋଗ 2 ସହିତ 3 ଗୁଣନ ହେଲା 2 ତିରି 6, ଯୋଗ 0 ସହିତ 0 ଗୁଣନ ହେଲା 0। ଯୋଗ କରିବା ଆମେ, 20 ଯୋଗ 6 26, 26 ଏବଂ 0 26। 2କୁ ଆମେ ତଳେ ଲେଖିବା, 6କୁ ଉପରେ ଲେଖିବା। ବର୍ତ୍ତମାନ ଚତୁର୍ଥ କାର୍ଯ୍ୟ ଦେଖିବା। 0 ସହିତ 4 ଗୁଣନ ହେଲା 0, ଯୋଗ 2 ସହିତ 0 ଗୁଣନ ହେଲା 2 0 0। 0କୁ 0ରେ ଯୋଗ କଲେ 0, ଗୋଟିଏ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା, 2 ଉପରେ ଆମେ ଲେଖିବା। ପଞ୍ଚମ କାର୍ଯ୍ୟ ହେଉଛି 2 ସହିତ 4କୁ ଆମେ ଗୁଣନ କରିବା, 2 ଚଉ 8। 8 ଗୋଟିଏ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା, ସେଥିପାଇଁ 8କୁ ଆମେ ଉପରେ ଲେଖିବା। ବର୍ତ୍ତମାନ ଆମେ ଯୋଗ କାର୍ଯ୍ୟ କରିବା। 5, 0 ଏବଂ 1 1, ତାପରେ 6କୁ 6, 0 ଏବଂ 2 2, 8କୁ 8। ପଞ୍ଚମ ପ୍ରଶ୍ନର ଉତ୍ତର ବାହାରିଲା 8 ଅୟୁତ 2615 ହେଉଛି ଏହି ପ୍ରଶ୍ନର ଠିକ୍ ଗୁଣଫଳ। ଦର୍ଶକ ବନ୍ଧୁ ଏବଂ ଛାତ୍ରଛାତ୍ରୀମାନେ, ଆଜି ଆମେ ପାଞ୍ଚଟି ପ୍ରଶ୍ନର ଗୁଣଫଳ ଆମେ ବାହାର କଲୁ। ଆଜିର କ୍ଲାସକୁ ନେଇ ଆପଣମାନଙ୍କର ମତାମତ କ'ଣ, ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ଏହିଭଳି ପ୍ରଶ୍ନ ସବୁ ଯଦି ଆମେ ବାରମ୍ବାର ଅଭ୍ୟାସ କରିବା, ତାହେଲେ ଆମକୁ ସହଜ ଲାଗିବ ଏବଂ ବିନା କାଗଜ କଲମରେ ଏଭଳି ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ ବାହାର କରିପାରିବା। ତେବେ ଦର୍ଶକ ବନ୍ଧୁ ଏବଂ ଛାତ୍ରଛାତ୍ରୀମାନେ, ଆଜିର କ୍ଲାସକୁ ଆମେ ଏଇଠି ସମାପ୍ତ କରିବା। ପରବର୍ତ୍ତୀ ସମୟରେ ଆମେ ଅନ୍ୟ ଏକ ପ୍ରସଙ୍ଗ ସହିତ ନୂଆ ଏକ କ୍ଲାସରେ ପୁଣି ଦେଖାହେବା। ସେହି ସମୟ ପର୍ଯ୍ୟନ୍ତ ରହୁଛି, ସମସ୍ତଙ୍କୁ ଧନ୍ୟବାଦ।